କେନାଲ ଅଛି, ଚାଷୀଙ୍କ କାମରେ ଆସୁନି। ପାଣି ଅଭାବରୁ ଶୁଖିଲା ପଡ଼ିଛି ଜମି। ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଚାଷ ଜମି ଏବେ ଫାଟି ଆଁ କଲାଣି। ପାଣି ଅଭାବରୁ ଉଜୁଡ଼ିବାକୁ ବସିଲାଣି ଧାନ ଫସଲ। ଡେଲାଙ୍ଗ ଦେଇ ଯାଇଥିବା କେନାଲରେ ପାଣି ଆସୁନଥିବାରୁ ହେକ୍ଟର ହେକ୍ଟର ଧାନ ସାଙ୍ଗକୁ ପନିପରିବା ଫସଲ ନଷ୍ଟ ହେବାକୁ ବସିଲାଣି। କେନାଲ ମରାମତି ନେଇ ଚାଷୀ ଦାବି କରୁଥିଲେ ମଧ୍ୟ ଜଳସେଚନ ବିଭାଗ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଯାହାକୁ ଫୋନ୍ କରି ପଚାରୁଛୁ ପାଣି କ'ଣ ହେଉଛି ନା କାଲି ଯିବ, ଆଜି ଯିବ, ଛଡ଼ା ହେଉଛି, ଦରକାର ବ୍ୟସ୍ତ ନାହିଁ, କାଲି ପହଞ୍ଚିବ, ରାତିରେ ପହଞ୍ଚିବ, ଆଜି ପହଞ୍ଚିବ, ଏମିତି କହୁଛନ୍ତି ଆମକୁ।
ଚାଷୀମାନେ ଧାର କରଜ କରି ଚାଷ କରିଥିଲେ, ଯେଉଁ ବନ୍ୟା ପାଣି ପଶିଲା, ସବୁ ଉଜାଡ଼ି ନେଇ ପଳେଇଲା। କିଛି କ୍ଷେତ ମାନେ କ୍ଷେତରେ କିଛି ବି ନାହିଁ। ସରକାରଙ୍କୁ ତ ଏଇ ନିବେଦନ କରିବୁ ଯେ ଆମର ଯେହେତୁ ସବୁ କିଛି ପଳେଇ ଯାଇଛି, ତେଣୁ ଆଉ କିଛି ନାହିଁ ଆମର ଏ ଜିନିଷଟା ସବୁ। ତାପରେ ମଧ୍ୟ ବର୍ଷାର ଯେଉଁ ଭଳିଆ ଦୁର୍ବଳତା, ମୁଣ୍ଡ ଖରାପ ହେଇଯାଉଛି। ବିଲକୁ ଦେଖିଲେ ଆଜ୍ଞା ମାନେ ଭୋକ ଶୋଷ ବି ହେଉନି।
ଡେଲାଙ୍ଗରେ ବନ୍ୟା କୋପରୁ ବଞ୍ଚି ଯାଇଥିବା ଧାନ ଫସଲକୁ ବେଉଷଣ କରିଥିଲେ ଚାଷୀ। ଆଶା ରଖିଥିଲେ ଭଲ ଫସଲ ହେଲେ ଋଣ ଭରଣା କରିବେ। ହେଲେ କେନାଲ ସମସ୍ୟା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ବସିଲାଣି। ଏନେଇ ଅଭିଯୋଗ ପରେ ଜଳସେଚନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡେଲାଙ୍ଗ ବିଡିଓ ଓ ବ୍ଲକ ଅଧ୍ୟକ୍ଷା।
ଚାଷୀଙ୍କର କୌଣସି ସମସ୍ୟା ନ ହେଉ, ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଆହ୍ୱାନ, ଆମର ବିଧାୟକଙ୍କର ଆହ୍ୱାନ। ଆମେ ଦେଖୁଛୁ ଏଠି ପାଣି ଖୋଲା ହେଇଛି, ଯାହା ପାଣିଟା ତ ଆସ୍ତେ ଆସ୍ତେ ଯିବ, ଯାଇ ପହଞ୍ଚିବ। କେବଳ ଆମକୁ ବନ୍ୟା ହେତୁ ଯେଉଁ ଖରାଟି ହେଲା, ଆମକୁ ବହୁତ ସମସ୍ୟା ହେଲା ଏବଂ ଚାଷୀଙ୍କର ବି ବହୁତ ସମସ୍ୟା ହେଇଛି।
ବନ୍ୟା ପରେ ପରେ ଯେଉଁ ବର୍ତ୍ତମାନ କିଛି ଦିନ ଖରା ଲାଗି ରହିଲା ଏବଂ ବନ୍ୟା ପ୍ଲାବିତ ଅଞ୍ଚଳ ଗୁଡ଼ିକ ଯେଉଁ ଚାଷ ଜମିରେ ପଟୁମାଟି ମାଡ଼ି ଯାଇଥିଲା, ତା ଫଳରେ ସେଗୁଡ଼ା ଫାଟିକି ଆଁ କରିବା ପାଇଁ ଚାଷୀମାନେ ଟିକେ ବ୍ୟସ୍ତ ହେଉଥିଲେ। ଯେଉଁ ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟରୀ କେନାଲଟି ଯେଉଁଠି ପିପିଲିରୁ ଆରମ୍ଭ ହେଇକି ଯାଇଛି, ପାଖାପାଖି 16 କିଲୋମିଟର ଦୀର୍ଘ ଏଇ କେନାଲଟି ଅଛି। ସେଟା ବୁଆଳି ମାଛପଡ଼ା ଗୋଟେ ବ୍ରାଞ୍ଚ ଯାଇଛି ଏବଂ ଗୋଟେ ପୁରୁଣା ଡେଲାଙ୍ଗ ଆଡ଼େ ଯାଇଛି। ତ ଆମେ ବର୍ତ୍ତମାନ ଯାହା ବି ଦେଖୁଛୁ, ପାଣି ସେମାନେ ଛାଡ଼ିବା ଆରମ୍ଭ କରିଛନ୍ତି ଏବଂ ପାଣିଟା ପହଞ୍ଚିବା ପାଇଁ ଟିକେ ସମୟ ଲାଗେ, ଏଇଟା ସମସ୍ତେ ବି ଜାଣିଛନ୍ତି।
ଆମର ବନ୍ୟା ପରେ ବହୁତ ଖରା ହେଲା ବୋଲି ପାଣିର ଟିକେ ଡିମାଣ୍ଡଟା ବେଶୀ ବଢ଼ିଗଲା। ଆମେ ପାଣି ଅଧିକା ଆଣି ଯେତେବେଳେ ଦେବା ପାଇଁ ଚାହିଁଲୁ, ଉପରେ ବି ଗୋଟେ ଜାଗାରେ ଆମର ବ୍ରିଜ୍ ହେଇଗଲା ଆରୁଆ ପାଖରେ, ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ଏବେ ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଗଲାଣି। ପାଣି ଆପଣ ଦେଖୁଛନ୍ତି ଏବେ ଫୁଲ୍ ସପ୍ଲାଇରେ ପୁରା ଚାଲିଛି।
କେନାଲ ଥାଇ ମଧ୍ୟ ଚାଷୀଙ୍କ କାମରେ ଆସୁନି। ତେଣୁ ଶୀଘ୍ର କେନାଲ ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି ଚାଷୀ। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।